ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ହେଉଛି 17 ଡିସେମ୍ବର 2025। ଚାଲନ୍ତୁ ଡେରି ନ କରିକି ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଜି ଉଦୟଗିରି ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 8 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରଙ୍ଗବାଡ଼ି ଓ ଫୁଲବାଣୀର ରାତିର ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସିମିଳିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟାଂଶ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱର ଶୀତ ଜାରି ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ଶୀତର ଲହରୀ ଜାରି ରହିଛି। ଏହାର ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 17 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ସମୟ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଓଟିଇଟିର ପେପର 2 ପରୀକ୍ଷା ସମୟରେ 30 ମିନିଟ୍ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟାରୁ 4ଟା 30 ପରିବର୍ତ୍ତେ ବର୍ତ୍ତମାନ ଏହି ପରୀକ୍ଷା ଅପରାହ୍ନ 1:30ରୁ 4ଟା ଯାଏଁ ଅନୁଷ୍ଠିତ ହେବ। ତେବେ ପେପର 1ର ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ହେବ। ଉଭୟ ପରୀକ୍ଷାରେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 50 ମିନିଟ୍ ଅଧିକ ସମୟ ମିଳିବ। ପରୀକ୍ଷା ପାଇଁ ରାଜ୍ୟରେ 452ଟି କେନ୍ଦ୍ରରେ ମୋଟ 1,60,379 ଜଣ ପ୍ରାର୍ଥୀ ଫର୍ମ ପୂରଣ କରିଛନ୍ତି, ଯେଉଁଥିରୁ ପେପର 1 ପାଇଁ 47,720 ଏବଂ ପେପର 2 ପାଇଁ 1,12,660 ଜଣ ପ୍ରାର୍ଥୀ ଅଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ କଡ଼ା ସୁରକ୍ଷା ମାଧ୍ୟମରେ ରାଜ୍ୟର 30ଟି ଜିଲ୍ଲାକୁ 40ଟି ଭିନ୍ନ ଭିନ୍ନ ମାର୍ଗରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାର ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ରାଜକୁମାର ଗୋୟଲ ଆଜି ଦେଶର ମୁଖ୍ୟ ସୂଚନା ଆୟୁକ୍ତ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ଦେଶର ମୁଖ୍ୟ ସୂଚନା ଅଧିକାରୀ ଭାବେ ଶପଥ ନେଇଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ରାଜକୁମାର ଗୋୟଲ। ଗତ ସେପ୍ଟେମ୍ବର 13 ତାରିଖରେ ହୀରାଲାଲ ସମରିଆଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ 3 ଜଣିଆ ପ୍ୟାନେଲ ଗତ ସପ୍ତାହରେ ଶ୍ରୀ ଗୋୟଲ ନାମ ସୁପାରିଶ କରିଥିଲେ। ଏହାର ପରବର୍ତ୍ତୀ ଖବର, ପ୍ରଥମ ବର୍ଷ ପିଜି ଛାତ୍ର ଷ୍ଟାଇପେଣ୍ଡ 55% ବୃଦ୍ଧି କରାଯାଇ ମାସିକ 31,000 ଟଙ୍କାରୁ 48,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦ୍ୱିତୀୟ ବର୍ଷ ପିଜି ଛାତ୍ର ଷ୍ଟାଇପେଣ୍ଡ 62% ବୃଦ୍ଧି କରାଯାଇ 32,000 ଟଙ୍କାରୁ 52,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ତୃତୀୟ ବର୍ଷ ପିଜି ଛାତ୍ର ଷ୍ଟାଇପେଣ୍ଡ ସର୍ବାଧିକ 67% ବୃଦ୍ଧି କରାଯାଇଛି, 33,000 ଟଙ୍କାରୁ 55,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ସମସ୍ତ ବର୍ଦ୍ଧିତ ଷ୍ଟାଇପେଣ୍ଡ ଆସନ୍ତା ଜାନୁଆରୀ 1, 2026ରୁ ଲାଗୁ ହେବ। ପିଜି ଛାତ୍ରଛାତ୍ରୀଙ୍କ ବ୍ୟତୀତ ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ ମଧ୍ୟ ବୃଦ୍ଧି କରାଯାଇଛି। ସେମାନଙ୍କ ମାସିକ ଷ୍ଟାଇପେଣ୍ଡ 17,000 ଟଙ୍କାରୁ ବୃଦ୍ଧି କରାଯାଇ 30,000 ପର୍ଯ୍ୟନ୍ତ କରାଯାଇଛି। ଏହା ଅଗଷ୍ଟ 1 ଠାରୁ ଲାଗୁ ହେବ। ଏହାର ପରବର୍ତ୍ତୀ ଖବର, ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଅଭିଯୁକ୍ତ ଲୁଥରା ବ୍ରଦର୍ସ ମଙ୍ଗଳବାର ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛନ୍ତି। ସେଠାରୁ ଗୋଆ ପୁଲିସ ତାଙ୍କୁ ଗିରଫ କରିଛି। ଏହାର ପରବର୍ତ୍ତୀ ଖବର, ସାଂସଦ ସୁପ୍ରିୟା ସୁଲେ କହିଛନ୍ତି ଯେ ସେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ଉପରେ ପ୍ରଶ୍ନ ଉଠାଇବେ ନାହିଁ, କାରଣ ଏହି ଇଭିଏମ୍ ପାଇଁ ହିଁ ତାଙ୍କୁ ଚାରିଥର ଜିତାଇଛି ବୋଲି ସେ କହିଛନ୍ତି। ଏହାର ପରବର୍ତ୍ତୀ ଖବର, ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ, ବେଙ୍ଗଲ କ୍ରୀଡ଼ା ମନ୍ତ୍ରୀ ଅରୂପ ବିଶ୍ୱାସ ଇସ୍ତଫା ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଶୃଙ୍ଖଳା ପରେ ପଶ୍ଚିମବଙ୍ଗ ସରକାର ବଡ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ଏହା ବ୍ୟତୀତ ଅଧିକାରୀମାନେ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତଙ୍କୁ ମଧ୍ୟ ଅଟକ ରଖିଛି। ଏହି ଘଟଣା ଯୋଗୁଁ ପଶ୍ଚିମବଙ୍ଗର ପୋଲିସ ମହାନିର୍ଦ୍ଦେଶକ ରାଜୀବ କୁମାରଙ୍କୁ ମଧ୍ୟ ସରକାର ପକ୍ଷରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଏହା ସହିତ କର୍ତ୍ତବ୍ୟରେ ଅବହେଳା ପାଇଁ ପୁଲିସ ଡେପୁଟି କମିଶନର ସରକାରଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହାର ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ପ୍ରଦୂଷଣ ଉପରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଶେଷ କରି ପଶ୍ଚିମ ଉତ୍ତରପ୍ରଦେଶରେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରକୃତରେ ଜାତୀୟ ରାଜଧାନୀ କ୍ଷେତ୍ର ସଂଲଗ୍ନ ପଶ୍ଚିମ ଉତ୍ତରପ୍ରଦେଶର ବାୟୁ କ୍ରମଶଃ ବିଷାକ୍ତ ହେବାରେ ଲାଗିଛି। ପ୍ରଦୂଷଣ ସ୍ତର ବୃଦ୍ଧି ପାଇବା ଯୋଗୁଁ ବାସିନ୍ଦାମାନେ ଅଧିକ କଷ୍ଟ ପାଉଛନ୍ତି। ଏହି ପରିସ୍ଥିତିର ସମାଧାନ ପାଇଁ ରାଜ୍ୟ ସରକାର ଏକ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ଡାନ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର ଦ୍ୱିତୀୟ ଦିନରେ ଯୁବରାଜ ଅଲ ହୁସେନ ବିନ୍ ଅବଦୁଲ୍ଲା ଦ୍ୱିତୀୟଙ୍କ ଏକ ବିଶେଷ ଅଭ୍ୟାସ ଦେଖିବାକୁ ମିଳିଥିଲା। ଯୁବରାଜ ପ୍ରଧାନମନ୍ତ୍ରୀଙ୍କୁ ଜର୍ଡାନ ସଂଗ୍ରହାଳୟକୁ ନେଇଯାଇଥିଲେ ଏବଂ ଏହି ସମୟରେ ସେ ନିଜ କାର୍ଯ୍ୟ ଚଳାଇଥିଲେ। ଯୁବରାଜ ହେଉଛନ୍ତି ପ୍ରଫେଟ ମହମ୍ମଦଙ୍କ 42ତମ ପିଢ଼ିର ପ୍ରତ୍ୟକ୍ଷ ଏବଂ ବଂଶଧର। ପ୍ରଧାନମନ୍ତ୍ରୀ ରାଜା ଅବଦୁଲ ଦ୍ୱିତୀୟଙ୍କ ନିମନ୍ତ୍ରଣରେ ସୋମବାର 2 ଦିନିଆ ଗସ୍ତରେ ଜର୍ଡାନ ରାଜଧାନୀ ଅମ୍ମାନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତିନୋଟି ଦେଶ ଗସ୍ତର ପ୍ରଥମ ରହଣି ହେଉଛି ଜର୍ଡାନ। ଏହାପରେ ସେ ଇଥୋପିଆ ଏବଂ ଓମାନ ମଧ୍ୟ ଗସ୍ତ କରିବେ। ଏହାର ପରବର୍ତ୍ତୀ ଖବର, ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ଥରେ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିଛନ୍ତି। ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ସମୟରେ ଅନୁଷ୍କା ଶର୍ମା ବହୁତ ଭାବପ୍ରବଣ ଦେଖାଯାଉଥିବା ବେଳେ କୋହଲିଙ୍କ ମୁହଁରେ ଚମକ ଥିଲା। ଉଭୟ ଏକାଠି ମହାରାଜଜୀଙ୍କ ଆଶୀର୍ବାଦ ନେଇଥିଲେ। ଏହାର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜାରି ରହିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଇଥିଲା। ସେବେଠୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ ଅଛନ୍ତି। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ବର୍ତ୍ତମାନ ଜାଣିବା କେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ 22ତମ କିସ୍ତିରେ ଲାଭ ପାଇବେ ନାହିଁ। ପରେ ଦ୍ୱିତୀୟତଃ, ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଲିଙ୍କ ନଥିଲେ। ତୃତୀୟରେ, ବ୍ୟାଙ୍କ ବିବରଣୀ ଭୁଲ ଥିଲେ। ଚାଷୀମାନେ ପ୍ରାୟତଃ ଭୁଲ ଆକାଉଣ୍ଟ ନମ୍ବର, IFSC code କିମ୍ବା ବ୍ୟାଙ୍କ ନାମ ପ୍ରବେଶ କରିଥାନ୍ତି। ଏହା ଫଳରେ କିସ୍ତି ମଧ୍ୟ ଅଟକିପାରେ। ଚତୁର୍ଥରେ, ହିତାଧିକାରୀ ତାଲିକାରୁ ଆପଣଙ୍କ ନାଁ ଉଡ଼ିଯିବା। ଯେକୌଣସି କାରଣରୁ ଆପଣଙ୍କ ନାଁ ହିତାଧିକାରୀ ତାଲିକାରୁ ବାଦ ଦିଆଯାଏ, ତେବେ ଆପଣ ଆପଣଙ୍କ କିସ୍ତି ପାଇବେ ନାହିଁ। ଏହା ଏକ ସାମାନ୍ୟ ତ୍ରୁଟି। ପଞ୍ଚମରେ, ଚାଷୀ ପଞ୍ଜୀକରଣ ଅଭାବ। ସରକାର ଏବେ ଚାଷୀ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ଆଉ କେବଳ ସେହି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିବ ଯେଉଁମାନଙ୍କର ନାମ ଚାଷୀ ପଞ୍ଜୀକରଣରେ ପଞ୍ଜୀକୃତ ହୋଇଛି। ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ହେବେ। ଏହାର ପରବର୍ତ୍ତୀ ଖବର, ପଞ୍ଜାବରେ ଶୀତ ଲହରୀ ଜାରି ରହିଥିବା ବେଳେ ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ବିଭାଗ ସମସ୍ତ ସ୍କୁଲ ପାଇଁ ଶୀତକାଳୀନ ଛୁଟି ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ, ସ୍ୱୀକୃତିପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଡିସେମ୍ବର 24ରୁ ଡିସେମ୍ବର 31 ଯାଏଁ ଛୁଟି ରହିବ। ଏହାର ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପାଇଁ ଆବୁଧାବିର ଏତିହାଦ ଆରେନାରେ ମିନି ଅକ୍ସନ ଆରମ୍ଭ ହୋଇଛି। ନିଲାମ ତାଲିକାରେ ରହିଛନ୍ତି 369 ଖେଳାଳି, କିନ୍ତୁ 27 ସ୍ଲଟ୍ ଖାଲି ରହିଛି। ମିନି ନିଲାମରେ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ସେ ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ ଦାମୀ ଖେଳାଳି ତାଲିକାରେ ସାମିଲ ହୋଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। କିନ୍ତୁ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ ଆଗ୍ରହ ପ୍ରକାଶ କରିନାହାନ୍ତି। ଅନ୍ୟପଟେ ଅନେକ ନାମୀ ଦାମୀ ଖେଳାଳି ଅନସୋଲ୍ଡ ରହିଯାଇଛନ୍ତି। ପୃଥ୍ୱୀ ଶ ବି ଏହି ତାଲିକାରୁ ବାଦ ପଡ଼ିଛନ୍ତି। ସେହିପରି ଆଲନ ଲିଭିଙ୍ଗଷ୍ଟନ ମିନି ନିଲାମରେ ବହୁ ଟଙ୍କାରେ ବିକ୍ରି ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାହା ଭୁଲ ସାବ୍ୟସ୍ତ ହୋଇଛି। ମିନି ନିଲାମର ପ୍ରଥମ ରାଉଣ୍ଡରେ ଲିଭିଙ୍ଗଷ୍ଟନକୁ କିଣିବା ପାଇଁ କୌଣସି ଦଳ ଆଗ୍ରହ ପ୍ରକାଶ କରିନାହାନ୍ତି। ସେହିପରି ଆଇପିଏଲ୍ 2026ରେ ଅନସୋଲ୍ଡ ଖେଳାଳିଙ୍କ ତାଲିକା ଉପରେ ନଜର ପକାଇବା। ରଚିନ ରବୀନ୍ଦ୍ର, ପୃଥ୍ୱୀ ଶ, ଶିଖର ଭାରତ, ଜେମି ସ୍ମିଥ, ଦୀପକ ହୁଡା। ଆଇପିଏଲ୍ 2026 ମାର୍ଚ୍ଚ 26ରୁ ମେ 31 ୱିଣ୍ଡୋରେ ଖେଳାଯିବ। ମାତ୍ର ଆରସିବିର ଘରୋଇ ଗ୍ରାଉଣ୍ଡ ବେଙ୍ଗାଲୁରୁରେ ଓପନିଂ ମ୍ୟାଚ୍ ଖେଳାଯାଉଛି କି ନାହିଁ, ତାହା ଉପରେ ଅନେକ ଲକ୍ଷ୍ୟ ରଖିଛନ୍ତି। ନିୟମ ଅନୁସାରେ ଆଇପିଏଲ୍ 2025 ଟାଇଟଲ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହୋମ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଓପନିଂ ମ୍ୟାଚ୍ ଖେଳାଯିବ। ହେଲେ ତାହା ସ୍ଥିର ହୋଇନାହିଁ। ଯଦିଓ ଏହି ଭେନ୍ୟୁ କର୍ଣ୍ଣାଟକ ରାଜ୍ୟ ସରକାରଠାରୁ ସର୍ତ୍ତାବଳୀ କ୍ଲିୟରାନ୍ସ ହାସଲ କରିଛି। ଗତ ବର୍ଷ ଜୁନ୍ ମାସରେ ଆରସିବିର ବିଜୟ ଉତ୍ସବ ପାଳନ ବେଳେ ଦଳା ଚକଟା ଘଟଣାରେ 11 ଜଣ ଖେଳପ୍ରେମୀଙ୍କ ମୃତ୍ୟୁ ଘଟିଥିଲା।